ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସନ୍ଧ୍ୟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଶତାଧିକ କଂଗ୍ରେସ କର୍ମୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ନାରାବାଜି କରିବା ସହ ହାତରେ କଂଗ୍ରେସ ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ବିଜେପି ସରକାର ଶାସନ ପରେ ଚିନି କେଜି 35 ଟଙ୍କାରୁ 70କୁ ବୃଦ୍ଧି କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଳୁ, ପିଆଜ, ଲୁଣ ସହ ପନିପରିବା ଦର ମଧ୍ୟ ବୃଦ୍ଧି ହୋଇଥିବା କହି ସ୍ୱର ଉତ୍ତୋଳନ କରିଛନ୍ତି ଉପସ୍ଥିତ କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ବିଧାୟକ ବିନୋଦ ପାତ୍ର, ଜିତେନ୍ଦ୍ର ପଟ୍ଟନାୟକ, ସୁଧୀର ପଣ୍ଡା, ସରୋଜ ପ୍ରଧାନଙ୍କ ସହ ଅନେକ କର୍ମୀ ଏହି ବିକ୍ଷୋଭ ପ୍ରଦର୍ଶନରେ ଭାଗ ନେଇଥିଲେ। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।